ବରି ଦେ ସବୁରି କଳସ ଲୋ ମା, ହରି ଦେ ସବୁରି ଅଳସ ଲୋ ମା।
ॐ कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः।
ଜୟ ଜଗନ୍ନାଥ ସାଙ୍ଗ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ଆଉ ଟିକି ମୁନା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାମ ଥିଲା, ଆଜି ତ ସୋମବାର। ତ ଆକ୍ଚୁଆଲି ଓଡ଼ିଶାରେ ତ ଛୁଟି ଥାଏ ରାକ୍ଷୀ ପୂର୍ଣ୍ଣିମାରେ, କିନ୍ତୁ ଏଠି ସ୍କୁଲ ଛୁଟି ନାହିଁ। ତ ଝିଅକୁ ଅଲରେଡ଼ି ପ୍ରିପେୟାର କରିକି ମୁଁ ତାକୁ ସ୍କୁଲ ଛାଡ଼ି ଦେଇଛି। ହଜବେଣ୍ଡଙ୍କର ବି ଅଫିସ୍, ତାଙ୍କର ଅଫିସ୍ ଛୁଟି ନାହିଁ। ତ ମୁଁ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କରିକି ପିଠା ବି ପୂଜା କରିଦେଇଛି, ପିଠା ମିଠା ଆଉ ରାକ୍ଷୀ ବି ଠାକୁରଙ୍କୁ ପିନ୍ଧେଇ ଦେଇଛି। ତ ଆଉ ଆଜି ଯେହେତୁ ବହୁତ ଲୋକ କହୁଛନ୍ତି କି ଏମିତି ଭଦ୍ରାକାଳ ଅଛି, ଯେଉଁଟାକି 2 ଓ କ୍ଲକ୍ ପରେ ରାକ୍ଷୀ ପିନ୍ଧିବେ। ହଜବେଣ୍ଡ ତ ରୋଷେଇ ବନେଇବି। ଅଲରେଡ଼ି ପିଠା କରିଥିଲି, ମୁଁ ଟିକେ ଖାଇଛି ପିଠା ପୂଜା କରିସାରିଲା ପରେ। ଝିଅ ବି ଆସିବ 4ଟା ବେଳେ। ତ ହଜବେଣ୍ଡଙ୍କ ଭଉଣୀ, ସେ ତ ଗାଁରେ ରହୁଛନ୍ତି ଓଡ଼ିଶାରେ, ସେ ରାକ୍ଷୀ ପଠେଇ ଦେଇଥିଲେ। ତ ହଜବେଣ୍ଡ ବାନ୍ଧି ନାହାନ୍ତି, କହିଲେ ମୁଁ 6 ଓ କ୍ଲକ୍ରେ ସନ୍ଧ୍ୟାବେଳେ ଘରକୁ ଆସିଲେ ତାପରେ ରାକ୍ଷୀ ବାନ୍ଧିବି। ତ ଅଲରେଡ଼ି ଏଇଠି ଆମର ଜଣେ ଓଡ଼ିଆ, ମୋର ଯିଏ ଦିଦି ହେବେ, ସେ ଦୁଇ ଜଣ ଅଛନ୍ତି। ତ ତାଙ୍କ ପୁଅମାନେ ଅଛନ୍ତି, ସେମାନେ ଅଲରେଡ଼ି କହିଛନ୍ତି କି ଆୟେଶା ଆସିଲେ 4ଟା ବେଳେ ସ୍କୁଲରେ ଆମ ଘରକୁ ନେଇକି ଆସିବ ଆଉ ରାକ୍ଷୀ ବାନ୍ଧିବେ। ତ ସନ୍ଧ୍ୟାବେଳେ ତାଙ୍କ ଘରକୁ ଯିବି, ରାକ୍ଷୀ ବାନ୍ଧିବି। ନିହାତି ଭାବରେ ବ୍ଲଗ୍ ଆସିବ, ଭିଡ଼ିଓ ବି ଆସିବ। ତ ଚାଲନ୍ତୁ, ଏବେ ମୁଁ ଟିକେ କ'ଣ ଖାଇବା ବନେଇ ଦେଇ ପ୍ରିପେୟାର କରିଦେଇ ତାପରେ 4ଟା ବେଳେ ଝିଅକୁ ଆଣିବାକୁ ଯିବି। ଝିଅକୁ ସ୍କୁଲରୁ ଆଣିକି ଆସିଲେ ମୁଁ ଦିଦିଙ୍କ ଘରକୁ ଯିବି ରାକ୍ଷୀ ବାନ୍ଧିବା ପାଇଁ। ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଟାଇମ୍ ବାଜିଗଲାଣି 3:20, ହଁ, 3:20 ହେଇଗଲାଣି। ତ ଏବେ 3ଟା 20 ବାଜିଗଲାଣି। ଝିଅର 3ଟା 40ରେ ସ୍କୁଲ ଛୁଟି ହେବ। ତ ମୁଁ ଅଟୋ ଧରିକି ଯିବି। ବର୍ଷା ବି ହେଉଥିଲା, ଏବେ ଟିକେ ଟିକେ ଛାଡ଼ିଛି। ତ ଚାଲନ୍ତୁ, ଝିଅକୁ ଯାଇକି ଆଣିବା। ଏବେ ଆଇସାର ମୋର ପଳେଇ ଆସିଲୁ ସ୍କୁଲରୁ, ଅଟୋରେ ଆସୁଛୁ। ତ ଝିଅ ଏବେ ଯାଉଛି ତାଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ମାମା, ଡୋର୍ କ୍ଲୋଜ୍ କରିଦିଅ, ବର୍ଷା ଆସିଲାଣି, ପୁରା ଅନ୍ଧାର ହେଇକି। ମାମା, ଏଇଟା ଟିକେ କ୍ଲୋଜ୍ କରିଦିଅ। ଚାଲ। ତ ଆମର ଏଇଟା ତାଙ୍କର ପୁରା ଲାଷ୍ଟ ଡେଡ୍ ଏଣ୍ଡଟା, ସେ ରହୁଛନ୍ତି। ତ ଆଉ ଜଣେ ଆର କଲୋନୀ ରହୁଛନ୍ତି, ତାଙ୍କ ଘରକୁ ଯିବା।
ଫାଷ୍ଟ ଲାଷ୍ଟ କଲୋନୀ, ତାପରେ।
ତ ଏବେ ଆମେ ତାଙ୍କ ଦିଦି ଘର ଗେଟ୍ ପାଖରେ ପହଞ୍ଚିଗଲୁ, ଯିବୁ ଘର ଭିତରକୁ।
ହଁ।
ହୁଁ।
ମିକ୍ସ କରିଦେଲି ମୁଁ।
ଓ, ମିକ୍ସ ହେଇଛି। ହଉ, ହଁ, ଚାଉଳ।
ତୋଳିବ।
କୋଉଠି ପକେଇଲି? ବହୁତ। ସାନ ଭାଇର ରାକ୍ଷୀ ବାନ୍ଧ ଦି ହାତରେ, ଦି ହାତରେ।
ବାନ୍ଧିଦି।
ହୁଁ, ରାଇଟ୍ ହ୍ୟାଣ୍ଡରେ, ରାଇଟ୍ ହ୍ୟାଣ୍ଡରେ। ତୁ ଏପଟକୁ ଠିଆ ହଉନୁ, ଠିଆ ହ, ଠିଆ ଏପଟକୁ ଆ। ହଁ, ବାନ୍ଧ ଏପଟ, ମୁଁ ବସ। ହଁ।
ହାଫ୍ ପ୍ୟାଣ୍ଟ ଏକା ପିନ୍ଧିକରି ଗଲା ଦେଖ ହେ।
ସେ ବି ଚାବି।
ବଡ଼ ଭାଇ ବସିବେ।
ଆୟୁଷ୍ମାନ ଭବ ବେଲା।
ଏ ମୁଣ୍ଡ ତଳେ ଲଗେଇକି ମୁଣ୍ଡିଆ ମାରୁନୁ ଏମିତି। ହଁ।
କେତେ ମାରବା ଯେ କଲା।
ହଉ, ଏଇ ମଝିରେ ଛିଡ଼ା ହବ, ଫଟୋ ଉଠେଇବା।
ଯା, ବସ୍ ନାଇଁ।
ମଝିରେ ମଝିରେ ବସ, ମଝିରେ ବସ, ଯା ଚକା ପକେଇ ବସ।
ସୁଭଦ୍ରା।
ଲାଗିଯା ପାଖକୁ, ବାଥରୁମ୍ କବାଟ ଦେଇଦେବ।
ଇନେ ସ୍କ୍ରିନ୍ କାଢ଼ି ଦେଇଛେ ମୁଇଁ।
ହଁ, ହଉ।
ଆୟୁଷ୍ମତୀ ବସନ୍ତି, ଆୟୁଷ୍ମାନ ଟୁବେଲ।
ଅଫିସରୁ ବର୍ତ୍ତମାନ ଆସିଲି, ସାଙ୍ଗେ ସାଙ୍ଗେ ଅଫିସରୁ ଆସିକି ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ ହେଲା ମୋର। ଠିକ୍ ଅଛି, ଅଫିସରୁ ଆସିକି ଟିକେ ଧୁଆ ଦେଇକି ତାପରେ କଥା ହେବା। ଚାଲ, ଧୁଆ ଦି ହେବା। ଧୁଆ ଧୁଇ ହେଇକି ତାପରେ ରାକ୍ଷୀଟା ବନ୍ଧା ହେଇନି, ତାପରେ ରାକ୍ଷୀଟା ଟିକେ ବନ୍ଧା ହେବ। ଯେହେତୁ ଆଜି କ'ଣ ଗୋଟେ ଝିଅ ବାନ୍ଧିବ କହିଲେ, ତୁ ବାନ୍ଧିବୁ ନା? ରାକ୍ଷୀଟା ବାନ୍ଧିଦେଇକି ସିଏ ଗଣ୍ଠି ପକେଇଦବ।
ହଁ, ଏବେ ନୈତିକକୁ ତନ୍ବିକି ଆସିବେ ତ ତମେ ସେଇଟା ବାନ୍ଧିବ।
ହଁ, ସିଏ ଗଣ୍ଠି ପକେଇଥିଲା କାଲି ମୋ ହାତରେ ନା ଝିଅ।
ତ ଆଉ ଜଣେ ଓଡ଼ିଆ ଦିଦି ଅଛନ୍ତି।
ସେମିତି
ତ ସେମାନେ ଆମ ଘରକୁ ଆସିବେ କହିଛନ୍ତି। ତ ସେଇଟା ଆୟେଷା ବାନ୍ଧିବ ତାଙ୍କ ହାତରେ ରାକ୍ଷୀ ପୁଣି। ଆଉ ତ ଏବେ 7ଟା ହେଇଗଲାଣି, ସେ ପଢ଼ୁଛି ବସିକି। ଇଭିନିଂ ଟାଇମ୍, ତାର କ୍ଲାସ୍ ଟେଷ୍ଟ ଅଛି କାଲି। ତ ଇଏ ଏବେ ଅଫିସରୁ ଆସିକି ଧୁଆଧୁଇ ହେଇଯିବେ, ତାପରେ ରାକ୍ଷୀ ବାନ୍ଧିବେ, ଯେହେତୁ ସିଏ ବି ବାନ୍ଧି ନାହାନ୍ତି।
ତନ୍ವಿ ଛୁଡ଼ୁ ସାଇଡ୍ ହେଇଗଲା।
ମଝି କରିଦିଅ ମାମା, ମଝି, ମଝିରେ ଲଗା, ମଝିରେ।
କାବଲେ କବଲେ ଗୋଟେ କଟଲେଟ କଟଲେଟ।
ସେ ମଝିରେ।
ଚାଉଳ ନା?
ଚନ୍ଦନ।
ହଁ, ତାକୁ ଟିକେ ଭଲ ଲାଗିଲା।
ଓ ବ୍ରଦରକୁ ଲଗା, ତା ବ୍ରଦରକୁ ଲଗା।
ଟିକି ବ୍ରଦରକୁ ବହୁତ ଲଗା।
ହଁ, ଚାଉଳ ପକେଇଦିଅ ଟିକେ। ରାକ୍ଷୀ ପିନ୍ଧା। ଇସ୍, ନୋ, ହାତ ଦେଖେଇ ଦଉଛି।
ଫାର୍ଷ୍ଟ ଟାଇମ୍ ମାନେ ସେ ଜାଣିପାରୁଛି କି ହଁ, ଏଇଟା ରାକ୍ଷୀ ଫେଷ୍ଟିଭାଲ। ଲାଷ୍ଟ ଇୟର ଆହୁରି ଛୋଟ ଥିଲା ନା।
ମାମା, ଏଇଠି ଗୁଣ୍ଡ। ତନ୍ವಿ।
ସ୍ମାଇଲ୍।
ସ୍ମାଇଲ୍। ବାନ୍ଧ।
ପୁରା ଖେଳି ଖେଳି ଦି ଜଣ ଦେଖ, ପୁରା ଝାଳୁଆ ଝାଳୁଆ ହେଇକି ଆସିଛନ୍ତି।
ଏବେ ବି ଗରମ ହଉଛି ନା?
ବହୁତ ଗରମ ହଉଛି।
ଇଆଡ଼ୁ ଉଣ୍ଡିଲୁ ମାମା।
ଭାଇ, କୋଉଥିରେ କାମ କରୁଛନ୍ତି କି?
HP computer.
HP.
ହୁଁ।
ଏଇ HP ଆମର ଏଇଠି ତ ଗୋଟେ ହ୍ୱାଇଟ୍ ଫିଲ୍ଡ ଏପଟରୁ ଗୋଟେ।
ହଁ, ସେଇଠି।
ଭାଇକୁ?
ଆଙ୍କର ଖାଲି ଆଙ୍କର 30ଟା ପିଲା ହିଁ ସେଇଠି।
ଶାନ୍ତିନିକେତନ ପାଖ ଅଫିସଟା ମୋର।
ହଁ, ସେ 6 ମନ୍ଥସ୍ ପାଇଁ ସେଇଠି ଯାଏ, ମାନେ ସେଇଠି ଖାଲି ଏଇ ଗୋଟେ
ଦିଅ ଭାଇ। ନମ କର ଭାଇକୁ। ଭାଇକୁ ନମ କର।
ଆଚ୍ଛା।
ସେଇଠି ବହୁତ ଲୋକ ହେଇଗଲେ।
ଚକୋଲେଟ।
ହେଲେ ପ୍ଲେସ୍ ମାନେ ଏତେ ନା, ଏ ଯୋଉ କୁନ୍ଦନହଲ୍ଲୀ।
ଶାନ୍ତି କୁନ୍ଦନହଲ୍ଲୀ।
ହେଲେ ଏମାନଙ୍କ କାମ କରିବାକୁ ଟିକେ କଷ୍ଟ ହଉଛି ବୋଲି ଏମାନଙ୍କ କାମ।
ଡାକିଲେ ହବ ଯେ।
ତ ଏବେ ହଜବେଣ୍ଡଙ୍କର ରାକ୍ଷୀ ବନ୍ଧା। ତାଙ୍କ ଭଉଣୀ ଯିଏ ମୋ ନଣନ୍ଦ ପଠେଇଥିଲେ ରାକ୍ଷୀ। ତ ଏବେ ସେ ଅଫିସରୁ ଆସିକି ଧୁଆ ଦେଇକି ବସିଗଲେ। ତ ଡେରି ହେଲା ତାଙ୍କର ଟିକେ, କାହିଁକିନା ମୋର ଜଣେ ସାଙ୍ଗ ଆସିଲେ, ତାଙ୍କ ପୁଅ ଝିଅ ବାନ୍ଧିଲେ ତାଙ୍କ ହାତରେ ରାକ୍ଷୀ। ତ ଏବେ ସେ ନିଜେ ନିଜେ
ରାକ୍ଷୀ ବର୍ତ୍ତମାନ ବନ୍ଧା ଅଛି।
ମାମା, ତୁ ଟିକେ ପକେଇ ଦଉନୁ ଚାଉଳ। ମାମା, ଟିକେ ଚାଉଳ ପକେଇ ଦିଅ, ଟିକେ ପକେଇ ଦିଅ ଟିକେ ବାବା ଉପରେ।
ମୁଁ ପକେଇ ଦଉଛି। ଆଉ ଆଜି ରୋଷେଇ ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା। ଆଉ ଆଜି
Start ହେଲା ମାନେ ଏଇଟା ରାତି dinner।
ରାତିର ଡିନରଟା ବର୍ତ୍ତମାନ ଆମର ବନା ହେଲା।
ମର୍ଣ୍ଣିଂରେ ଏମାନେ ସବୁ ଅଫିସ ପଳେଇଥିଲେ।
ହଁ, ତ ଆମ ରାତିର ଡିନରଟା ଆଜି କ'ଣ ବନେଇଛ କ'ଣ?
ଆଜି ଇଡଲି ଆଉ ମଟର ଆଳୁ ତରକାରୀ।
ଆଜି କ'ଣ ବନା ହେଇ ଦେଖିବା ଟିକେ।
ସକାଳେ ପିଠା ବନେଇଥିଲି, ତ ଏବେ ତରକାରୀ।
ଏଟା କ'ଣ ମଟର ଆଳୁ ତରକାରୀ ବନା ହେଇଛି।
ଏପଟେ ଇଡଲି ବସଉଛି ଆଉ ସିଝେଇବ।
ଇଡଲି ବସା ହେଇଛି। ଇଡଲି ସିଝେଇ ଦିଅ, ମଟର ଆଳୁ ତରକାରୀ। ସିଏ ବର୍ତ୍ତମାନ ଖେଳିଲାଣି ଏଠି।
ମଟର ଆଳୁ ତରକାରୀ, ଇଡଲି। ଆଉ ବର୍ଷା ତ ସଦାବେଳେ ଲାଗି ରହିଛି। ବର୍ତ୍ତମାନ ଏଠି ପୁଣି ବର୍ଷା ଆସିଲାଣି ରେ।
ସ୍କୁଲକୁ ଆଣିବାକୁ ଗଲାବେଳେ ବର୍ଷା ହଉଥିଲା।
ହଉଥିଲା ନା?
ମାନେ ନର୍ମାଲ, ତାପରେ ଛାଡ଼ିଗଲା। ହେଇକି ଘଡ଼ଘଡ଼ି ବିଜୁଳି ମାରୁଥିଲା, ଛାଡ଼ିଗଲା। କହ ମୁଁ ଯାଇଛି ତାକୁ ଆଣିବାକୁ।
ଠିକ ଅଛି, ହଉ। ଚଲୋ ଗାଇସ୍। କ'ଣ କିରେ? ତ ଗାଇସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଏମିତି ବାସ୍ ଦିନ ଯାକର ବ୍ଲଗ୍। ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଥିଲା, ରାକ୍ଷୀ ପୂର୍ଣ୍ଣିମାର ପୁରା ଭିଡ଼ିଓଟା ଆପଣମାନେ ଦେଖିବେ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ତ ଭିଡ଼ିଓଟି ବର୍ତ୍ତମାନ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆପଣମାନଙ୍କୁ ଯଦି ଭଲ ଲାଗିଛି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଗାଇସ୍, ଜୟ ଜଗନ୍ନାଥ।